ଦୀର୍ଘ ବର୍ଷର ନୀରବତା ପରେ ପୁଣି ଥରେ ସାରଥୀ ବାବାଙ୍କ ଭକ୍ତମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆ ପଞ୍ଚାୟତ ରଙ୍ଗପୁର ପଡ଼ିଆରେ ସାରଥୀ ପରିବାର ପକ୍ଷରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବଚକ ଭାବେ ବାଲେଶ୍ୱର ସ୍ୱର ଅଞ୍ଚଳରୁ ରତିକାନ୍ତ ପାଣି ଯୋଗ ଦେଇ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ମଧ୍ୟ ସାରଥୀ ପରିବାର ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ସମାଗମକୁ ଦେଖି ବାବା ସାରଥୀଙ୍କ ଏବେ ବି ଏକ ସ୍ୱତନ୍ତ୍ର ସ୍ଥାନ ଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ପରେ ବାବା ସାରଥୀଙ୍କ ପ୍ରତି ରହିଥିବା ଭଲ ପାଇବା ଆଜି ଭକ୍ତମାନଙ୍କ ମଧ୍ୟରେ ଥିବା ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଏହିଭଳି ପ୍ରବଚନ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ସାରଥୀଙ୍କ ସମର୍ଥକମାନଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ସତ୍ସଙ୍ଗ ପରିଚାଳନାରେ ଯାଜପୁର ସାରଥୀ ପରିବାର ପକ୍ଷରୁ ଅମୂଲ୍ୟ ସାମଲ, ମଦନ ମୋହନ ବାଇ, ନିର୍ମଳ ସାହୁ, ବିଜୟ ପଲାଇ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଶ୍ରୀ ଶ୍ରୀ ସାରଥୀବାବାୟ ନମଃ। ମୋ ନାଁ ନିର୍ମଳଚନ୍ଦ୍ର ସାହୁ, ଦିହକୁଳା, ଯାଜପୁର।
ଆଜି କାର୍ଯ୍ୟକ୍ରମ ମହାପ୍ରଭୁ ସାରଥୀ ଉତ୍ସବ, ଏ କଣ କହିବେ, କଣ ଏ ବିଷୟରେ କହିବେ?
ମହାପ୍ରଭୁଙ୍କ ସାହାଯ୍ୟ ବିଷୟରେ କ'ଣ କହିବୁ ତ ଅସୀମ, କହିବୁ କ'ଣ? ଆଜି ଆମର ଅମୂଲ୍ୟ ଭାଇଙ୍କର ତାଙ୍କ ନାତିଙ୍କର ଜନ୍ମଦିନ, ହଁ, ଜନ୍ମଦିନ ଉପଲକ୍ଷେ ଆଜି ପ୍ରଭୁ ସାରଥୀଙ୍କର।
ସବୁବେଳେ ଲୋକ ଲାଗି କେତେ ମାହୋଲ ସୃଷ୍ଟି ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଏ ଖୁସି କହିହବନି, ବହୁତ ଖୁସି ଲାଗୁଛି।
ବାର୍ତ୍ତା ଦେବେ, ବାର୍ତ୍ତା କଣ ରଖିବେ ଏ ପରିସ୍ଥିତି ନେଇକି?
ଆମେ ବାର୍ତ୍ତା ଦଉଛୁ ଯେ ଏମିତି, କାରଣ କଳିଯୁଗରେ ହରିନାମ ହେଲେ ମୁଖ୍ୟ। ତେଣୁ ପ୍ରଭୁ ତ ସନାତନ ଧର୍ମ ହରିର ପ୍ରଚାର କରୁଛନ୍ତି ନା, ତେଣୁ ସମସ୍ତେ ଏ ହରିରସ ପାନ କରନ୍ତୁ ଏବଂ ସବୁଆଡ଼େ ହରି ହରିର ଶବ୍ଦ ଶୁଭୁ। ଏବଂ ମାଳିକାରେ ମଧ୍ୟ ଅଛି ଯେ 26 ମସିହାରୁ ଆରମ୍ଭ ହେବ ଯେ ହରି ଭକ୍ତ ମାତିବେ। ତେଣୁ ଇଏ ପ୍ରଭୁଙ୍କର ଭକ୍ତ।
ନର୍ମଦା ସାହୁ, ସିଦ୍ଧେଶ୍ୱର।
କୋଉଠି ଆସିଲେ?
ସିଦ୍ଧେଶ୍ୱର।
ଯୋଉ ସତ୍ସଙ୍ଗ ଚାଲିଛି, କଣ କହିବେ ନେଇ?
ବହୁତ ଆନନ୍ଦିତ ଅଛୁ ଆମେ, ବହୁତ ଖୁସି ହଉଛୁ। ପ୍ରଭୁ ସାରଥୀଙ୍କ ପାଦୁକା ଆସିବାରୁ ଆମେ ବହୁତ ଆନନ୍ଦିତ।
ବାବାଙ୍କୁ ବଦନାମ କରିଚାଲିଛି, ସେ ବାବାଙ୍କୁ ଭୁଲି ପାରିଲା ଲୋକ ଅଛନ୍ତି, କଣ କହିବେ?
କିଛି ଲୋକ, ଆମେ ସବୁ ପାଇଛୁ। କିଛି ଲୋକ ଅଛନ୍ତି ପ୍ରଭୁଙ୍କ ବିଷୟରେ ବଦନାମୀ ଦଉଛନ୍ତି। ସେ ତ କଥା କୁହା ଠାକୁର। ଜଗନ୍ନାଥ କଣ କଥା କହୁଛନ୍ତି? ପ୍ରଭୁ ସାରଥୀ ଦେବ କଥା କହୁଛନ୍ତି। ପ୍ରଭୁ ସାରଥୀ ଦେବ ମୋ ଭାଇକି ଦେଇଛନ୍ତି ମୋତେ। ଭାଇ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଫେରେଇ ଦେଲେ। ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେ ପଡ଼ିଗଲେ, ତାଙ୍କର ବ୍ଲଡ଼ ଜମା ବନ୍ଦ ହେଲା ନାହିଁ। ମୁଁ ଆଶ୍ରମ ଫୋନ୍ କଲି, ପ୍ରଭୁ ମେଡ଼ିକାଲ ଏମିତି ଭାଇ ପଡ଼ିଛନ୍ତି, ଯାଇପାରିବେ ନା ଆଶ୍ରମକୁ? ଆଜ୍ଞା ଦେଲେ ପ୍ରଭୁ, ହଁ ଆସନ୍ତୁ। ପ୍ରଭୁ ପ୍ରଥମେ ଆସିକି ଭାଇକି ପଚାରିଲେ କ'ଣ ହେଇଛି, ଏମିତି ଖାଲି ହାତ କରିଦେଲେ। ସିଏ ହାତ ଆଉ ପାଇନଥାନ୍ତେ, ଏଇଟା ଗାଡ଼ି ଚଲେଇ ପାରିନଥାନ୍ତେ। ପ୍ରଭୁ ସେଇଠୁ ହାତ କରିବାରୁ ସେ ଭାଇ ଗାଡ଼ି ସେଇଠୁ ଚଲେଇକି ଭାଉଜଙ୍କୁ ଧରିକି ଆମକୁ ଧରିକି ଗାଁକୁ ଆସିଲେ। ଆମ ପାଖରେ
ବାଇଟ୍ ଦଉଛି, ଆଖି ବି ଛଳ ଛଳ ହେଇଯାଉଛି, ଏମିତି କେତେ ଉତ୍ସାହିତ ଆଜି ଯୋଗ ଦେଇଛ?
ବହୁତ ଉତ୍ସାହିତ ଅଛୁ। ବହୁତ ଦୁଃଖ କଥା ସେଦିନର କାହାଣୀ। ଭାଇକି ପାଇଛୁ, ପ୍ରଭୁଙ୍କୁ ଭୁଲି ପାରୁନାହୁଁ। ଆମ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରଭୁଙ୍କ ପାଖରେ ଯାଇକି ରହିବାକୁ ଇଚ୍ଛା। ଆମେ ଯାଇ ପୂଜା ସବୁଆଡ଼େ ଆନନ୍ଦିତ କରିବାକୁ ବହୁତ ଆନନ୍ଦିତ। ସମସ୍ତେ ଏକତ୍ରିତ ହେଇକି ଆମ ବହୁତ ଆନନ୍ଦ ପାଉଛୁ।
ଉତ୍ତମ କୁମାର ଦାସଙ୍କ ରିପୋର୍ଟ, ଓମ୍ ମିଡିଆ।